ରାମେଶ୍ୱର ନିକଟବର୍ତ୍ତୀ ଯେଉଁ ରାଜ୍ୟ, ରାଜା ହେଉଛନ୍ତି ଧର୍ମରାଜ। ତାଙ୍କର ପତ୍ନୀ ଅତ୍ୟନ୍ତ ସୁନ୍ଦରୀ ଗୁଣବତୀ ହେମବତୀ ଏବଂ ତାଙ୍କର ଗୋଟିଏ ବୋଲି ପୁଅ। ପୁଅର ନାଁ ଦେଇଛନ୍ତି କ'ଣ ନା ରାମେଶ୍ୱର। ରାମେଶ୍ୱର ରାମେଶ୍ୱର ଡାକିଲେ ସତ୍ୟବାସୀ ପ୍ରଭୁଙ୍କୁ ଡାକୁଛନ୍ତି ବୋଲି ପ୍ରତୀୟମାନ ହେଇଯାଏ। ପତ୍ନୀ ହେମବତୀ, ପୁତ୍ର ରାମେଶ୍ୱରଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ଏତେ କୁବେର ଭଳି ସମ୍ପତ୍ତି ଥିଲେ ମଧ୍ୟ ରାଜାଙ୍କ ଭିତରେ ଟିକେ ଗର୍ବ ନାହିଁ, ଅହଙ୍କାର ନାହିଁ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ଯେତେବେଳେ ସିଏ ତାଙ୍କ ରାଜ୍ୟ ଶାସନ କରିବାର ଯେଉଁ ନିଶା ପ୍ରବଳରୁ ପ୍ରବଳ ହୁଏ, ଦିନେ ସେ ଦେଖିଲେ ଜଣେ ସନ୍ନ୍ୟାସୀଙ୍କୁ, ଯିଏ ସମ୍ପୂର୍ଣ୍ଣ ରୂପରେ ଖୋଲା ଦେହରେ ବସିଛନ୍ତି, ସୂର୍ଯ୍ୟଙ୍କ କିରଣ ତାଙ୍କ ଦେହରେ ପଡ଼ୁଛି। ପଚାରିଲେ, ଆପଣ ଏମିତି ବସିଛନ୍ତି କାହିଁକି? ସେ କହିଲେ, ସଂସାରରେ ମୋର କ'ଣ ଅଛି? ଏ ଦୁନିଆରେ ଯାହା ବି ଦେଖୁଛି ମୋର ନୁହଁ। କାହିଁକି ନା ମୁଁ ଯେତେବେଳେ ଜନ୍ମ ହେଲି କ'ଣ ମୁଁ କିଛି ନେଇକି ଆସିଥିଲି ନା ଗଲାବେଳେ କିଛି ନେଇକିରି ଯିବି? ଯଦି ମୁଁ ଜନ୍ମ ହେଲାବେଳେ ଶୂନ୍ୟ ହେଇକିରି ଆସିଥିଲି, କିଛି ମୋର ନଥିଲା, ଯଦି ମୁଁ ଗଲାବେଳେ ଦୁନିଆରୁ ମୋ ପାଖରେ କିଛି ନଥିବ, ତାହେଲେ ଏ ସମ୍ପତ୍ତି ସବୁ କାହାର? ମୁଁ ଆସିବା ପୂର୍ବରୁ ଏସବୁ ଥିଲା। ଏଇ ଗଛ ଲତା ପାହାଡ଼ ପର୍ବତ ଏସବୁ ମୁଁ ଆସିବା ଆଗରୁ ହିଁ ଥିଲା। ଏ କ'ଣ ମୋର କି? ଏ ମୋର ନୁହଁ। ଏମିତି ଅନେକ ପିଢ଼ି ଆସିଛି, ଅନେକ ପିଢ଼ି ଯାଇଛି, କେବଳ ବିବର୍ତ୍ତନବାଦ ହେଇଛି, କିନ୍ତୁ ଏ ସମ୍ପତ୍ତି କାହାର ନୁହେଁ, କେବଳ ଜଣଙ୍କର ବିଧାତାର ସୃଷ୍ଟି। ସେ ସନ୍ନ୍ୟାସୀଙ୍କର ଏଭଳି ଭାବରେ ଅନେକ ଦିବ୍ୟ ଜ୍ଞାନ ତାଙ୍କୁ ଦେଇଥିଲେ ସାଧୁ ସନ୍ନ୍ୟାସୀ। ପାଇବା ପରେ ତାଙ୍କ ଭିତରେ ଗୋଟେ ପରିବର୍ତ୍ତନ ହେଲା। ସେ ସମସ୍ତଙ୍କୁ କହିଦେଲେ, ମୁଁ ଯେତେବେଳେ ମରିବି ମୋର ହାତ ଦୁଇଟାକୁ ତୁମେ ଦୁଇପଟକୁ ଝୁଲେଇ ଦେବ କୋକେଇ ନେଲା ବେଳେ, ସମସ୍ତେ ଦେଖିବେ, ଦେଖ ଇଏ କିଛି ନେଇକିରି ଯାଉନି, ଖାଲି ହାତରେ ଯାଉଛି। ତେଣୁ ତା ପରଠାରୁ ତାଙ୍କ ରାଜ୍ୟ ଯେଉଁ ଜୟ କରିବାର ନିଶା ମୁଣ୍ଡ ଭିତରୁ ଖସିଗଲା। କ'ଣ କରିବା ସମ୍ପତ୍ତି? ଗଣ୍ଡେ ଖାଇବା, ଖଣ୍ଡେ ପିନ୍ଧିବା, ତାକୁ ଛାଡ଼ିଦେଲେ ଆଉ କୌଣସି ଜିନିଷ ଉପରେ ଆମର ଅଧିକାର ନାହିଁ। ଆମେ କିଛି ଗ୍ରହଣ କରିପାରିବା ନାହିଁ। ଅଧିକା ଅଧିକା ଟଙ୍କା ରଖିଛେ ଆମେ ବ୍ୟାଙ୍କରେ, ଏମିତି ସମୟ ଆସିବ ଟଙ୍କା ବି ଦିନେ କାଗଜ ହେଇଯିବ, ସେ ଟଙ୍କାର କିଛି ମୂଲ୍ୟ ରହିବନି। ହେଇଛି ବିଗତ ଦିନରେ, ଆମେ ଆପଣମାନେ ଅନୁଭବ କରିଛନ୍ତି। ତେଣୁ ଟଙ୍କା ବି ଦିନେ କାଗଜ ହେଇଯିବ। ଭୂମିକମ୍ପ ହେବ, କିଏ ରୋକିପାରିବ? କୋଟି କୋଟି ଟଙ୍କାର କୋଠା ଗୋଟିଏ ମୁହୂର୍ତ୍ତରେ ଭାଙ୍ଗିଯିବ, କେହି କହିପାରିବେ? କୌଣସି ଜିନିଷରେ ଆମର ଅଧିକାର ନାହିଁ। ଜୀବନ ଉପରେ ତ ଆମର ଅଧିକାର ନାହିଁ, ଆମ ନିଜ ଉପରେ ଆମର ଅଧିକାର ନାହିଁ, ତାହେଲେ ଆଉ ସମ୍ପତ୍ତି ଉପରେ ଆମର ଅଧିକାର କ'ଣ ରଖିବା? ତାଙ୍କଠୁ ବଳି ଧର୍ମପଣରେ ଆଉ ସେ ଦୀପ ମଧ୍ୟରେ କେହି ନାହାନ୍ତି। ରାଜ୍ୟ ତ ଦୂରର କଥା ଆଜ୍ଞା, ଦୀପରେ ବି କେହି ନାହାନ୍ତି ତାଙ୍କଠାରୁ ଧର୍ମପଣରେ। ସିଏ କ'ଣ କରିଛନ୍ତି ନା ଧର୍ମଶାଳା ସବୁ ରାଜ୍ୟରେ ନିର୍ମାଣ କରିଛନ୍ତି। ଯିଏ ଯେଉଁଠି ବାଟୋଇ ଯାଉଥିବେ, କାଳେ ତାଙ୍କର ଅସୁବିଧା ହେବ, ପଥ ପ୍ରାନ୍ତରେ ଗୋଟେ ଗୋଟେ ଗୃହ ନିର୍ମାଣ କରିଛନ୍ତି। ଆଉ ଠାବେ ଠାବେ ଅନ୍ନଛତ୍ର, ଜଳଛତ୍ର, ବୈଷ୍ଣବମାନଙ୍କୁ ଭୋଜନ ଦେବା ପାଇଁ। ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନଙ୍କର ନିଜର ସମ୍ବଳ ନଥାଏ ଖଣ୍ଡିଏ ବାସଗୃହ ପାଇଁ, ଘରଟିଏ କରିବା ପାଇଁ ତାଙ୍କ ପାଖରେ ସମ୍ବଳ ନଥାଏ। ତେଣୁ ସେମାନଙ୍କ ପାଇଁ ମଧ୍ୟ ସେ ଧର୍ମଶାଳାଟି ନିର୍ମାଣ କରିଛନ୍ତି। କିଏ କେତେବେଳେ ସୁବିଧା ଅସୁବିଧାରେ, ଭଲରେ ମନ୍ଦରେ ସେ ଧର୍ମଶାଳାରେ ଆରାମରେ ବିଶ୍ରାମ ନେଇପାରିବ। ତେଣୁ ତାଙ୍କ ଭଳି ଧର୍ମବନ୍ତ ଧର୍ମପ୍ରାଣ ବ୍ୟକ୍ତି ଆଉ ଏ ଦ୍ୱୀପରେ କେହି ନାହାନ୍ତି। ସତେ ଅବା ଭଗବାନ ତାଙ୍କୁ ଦାନ କରିବା ପାଇଁ କ'ଣ ଗୋଟେ ଅକ୍ଷୟ ପାତ୍ର ଦେଇ ଦେଇଛନ୍ତି କି? ଅକ୍ଷୟ ପାତ୍ର ଏମିତି ଗୋଟିଏ ପାତ୍ର ଯାହା ସୂର୍ଯ୍ୟ ଭଗବାନ ଦାନ କରିଥିଲେ ପାଣ୍ଡବମାନେ ବନବାସ ଯିବା ସମୟରେ, ଯେଉଁ ଅକ୍ଷୟ ପାତ୍ରରୁ କେବେ ଖାଦ୍ୟ ସରେନି। କିନ୍ତୁ ଗୋଟିଏ ନିୟମ ଯେ ଦ୍ରୌପଦୀ ଖାଇସାରିବା ପରେ ସବୁ ଖାଦ୍ୟ ସରିଯିବ, ଅକ୍ଷୟ ପାତ୍ରରୁ ଆଉ କେବେ ଖାଦ୍ୟ ସରିବନି। ସେମିତି ଅକ୍ଷୟ ପାତ୍ର ସତ୍ୟ ବା ଭଗବାନ ଦେଇଦେଇଛନ୍ତି କି ରାଜାକୁ, ତାଙ୍କ ଦ୍ୱାରକୁ ଯିଏ ଦୁଃଖୀ ଦରିଦ୍ର ଯୋଗୀ ଭିକାରୀ ଯିଏ ଯାଉ ସେ ଦାନ କରିଚାଲନ୍ତି। ତାଙ୍କ ରାଜକୋଷରୁ ଧନ କେବେ ସରେନି। ତେଣୁ ଅକ୍ଷୟ ପାତ୍ର ଭଳି ଅକ୍ଷୟ ଭଣ୍ଡାର ଭଗବାନ ଅଜାଡ଼ି ଦେଇଛନ୍ତି ସତ୍ୟ ବା ଦୁଃଖୀ ଦରିଦ୍ରଙ୍କୁ ଦାନ କରିବା ପାଇଁ।